ବୁର୍ଲା ଗାର୍ଲସ ହାଇସ୍କୁଲ 1980 ମସିହାନୁ ବନା ହେଇଛେ ସ୍କୁଲ। ଏ ଅଞ୍ଚଳର ଟୁକେଲ ମାନଙ୍କର ଶିକ୍ଷାକେ ଧ୍ୟାନ ରଖାଯାଇକିରି ସ୍କୁଲଟା ବନା ହେଇଥିଲା। ଆର୍ ସେତେ ଦିନୁ କେତେ ଟୁକେଲ ଇନୁ ପଢ଼ିକିରି ପାସ୍ ହେଇକିରି ଗଲେନ, ଆର୍ ଇହାଦେ କେତେ ଟୁକେଲ ଇନେ ନିଜର ଭବିଷ୍ୟତ ଗଢ଼ବାର୍ ଲାଗି ବାଟ ଖୋଜୁଛନ୍। କିନ୍ତୁ ଫାଇଭଟି ଅଧିନନେ ଯେନ୍ ସ୍କୁଲ ଟ୍ରାନ୍ସଫରମେସନ କାମ ହେଇଛେ, ସମ୍ବଲପୁର ଜିଲ୍ଲାର 25ଟା ସ୍କୁଲନେ ହେଇଛେ, ଆର୍ ସେ ଭିତରେ ବୁର୍ଲା ଗାର୍ଲସ ହାଇସ୍କୁଲ ବି ଅଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବୁର୍ଲା ଗାର୍ଲସ ହାଇସ୍କୁଲର ଗେଟ୍ ଭିତରକେ ପଶିଗଲେ ଏକା କାନ୍ଥି ମାନକୁ ଦେଖିଲେ ପୁରା ରଙ୍ଗୀନ ଦିଶୁଛେ, ସୁନ୍ଦର ହିସାବେ ସଜା ଯାଇଛି। ସେଟା ମା ସମଲେଇଙ୍କର ଚିତ୍ର ହଉ କି ମାଟିର ବୀର ଯୋଦ୍ଧା ବୀର ସୁରେନ୍ଦ୍ର ସାଏଙ୍କର ହଉ, ସେଟା ହୀରାକୁଦର ଚିତ୍ର ହଉ କି ସମ୍ବଲପୁରୀ ନାଚର ଝଲକ, ଆର୍ ଏନ୍ତା କେତେ ଚିତ୍ର ଦେଖବାର୍ କେ ମିଲୁଛେ। ଇଟା ଗଲା ସ୍କୁଲ ପରିସର। ସ୍କୁଲ ଭିତରେ ବି ଯଦି ଦେଖମା, ଯେନ୍ତା ବାକି ସ୍କୁଲ ମାନକୁ ଫାଇଭଟି ଅଧିନରେ ଯେନ୍ ସ୍କୁଲ ଟ୍ରାନ୍ସଫରମେସନ କାମ ହଉଛେ, ଯେନ୍ ପାଞ୍ଚଟା ଦିଗକେ ଧ୍ୟାନ ରଖାଯାଇକରି କାମ ହଉଛେ, ସେନ୍ତା ସ୍କୁଲ ନେ ବି ହେଇଛେ। ସ୍ମାର୍ଟ କ୍ଲାସରୁମର ବ୍ୟବସ୍ଥା ହେଇଛେ, ଯେନେ ଛାତ୍ରୀମାନେ ବସିକରି ପଢୁଛନ୍ ସୁବିଧା ନେ। ନୂଆ ଚୌକି ଟେବୁଲର ବ୍ୟବସ୍ଥା ହେଇଛେ। ସ୍କୁଲକେ ଚକଚକେଇ ଦିଆଯାଇଛେ, ସବୁଆଡ଼େ ପୁରା ନୂଆ କରାଯାଇଛେ। ଆଧୁନିକ ବିଲ୍ଡିଂ, ଇ ଲାଇବ୍ରେରୀର ବ୍ୟବସ୍ଥା, ସାଇନ୍ସ ଲାବୋରେଟୋରୀର ବ୍ୟବସ୍ଥା, ତାର ସାଙ୍ଗେ ଫେର ଭଲ୍ ପିଇବାର ପାଏନ୍, ଏସବୁ ବ୍ୟବସ୍ଥା କରାଯାଇଛି। କାରଣ ଏସବୁ ଯଦି ଭିତ୍ତିଭୂମି ଦେଖମା, ସ୍କୁଲର ଭିତ୍ତିଭୂମି ବେଲେ ବହୁତ ଜରୁରୀ। ଯେତେବେଲେ ଛାତ୍ରୀମାନେ ଯିବେ ସ୍କୁଲକେ ପଢ଼ି, ଯେତ୍କି ସମୟ ରହିସନ୍ ସେ ଭିତରେ ଭଲ୍ ପିଇବାର ପାଏନ୍ ଟିକେ ପିଇବାରଟା ବହୁତ ଜରୁରୀ ଆଏ। ଯେନ୍ଟା କି ଆଗରୁ ଅଭିଯୋଗ ହଉଥିଲା ଯେ ସ୍କୁଲ ମାନକୁ ସେନ୍ତା ପ୍ରକାର ବ୍ୟବସ୍ଥା ନାଇଁ ଥିର୍ ବୋଲିକରି, ଇହାଦେ କିନ୍ତୁ ପୁରା ବଦଲି ଯାଇଛେ। ତାର ସାଙ୍ଗେ ଯେହେତୁ ଖାସ କରି ଏଇଟା ଟୁକେଲ ମାନଙ୍କର ସ୍କୁଲ ଆଏ, ଗାର୍ଲସ ହାଇସ୍କୁଲ, ତ ଇନେ ଟଏଲେଟର ବି ବ୍ୟବସ୍ଥା ସେନ୍ତା ହେଇଛେ। ପାଠ ପଢ଼ାର ପୁରା ବଦଲି ଯାଇଛେ। ସ୍ମାର୍ଟ ବୋର୍ଡ ନେ ପିଲା ପାଠ ପଢୁଛନ୍। ଆଘନୁ ଯେନ୍ଟା କି ଖାଲି କଲାପଟା ନେ ପଢୁଥିଲେ ଆର୍ ସରକାରୀ ସ୍କୁଲ ମାନକୁ କୁହାଯାଉଥିଲା ଯେ ଭିତ୍ତିଭୂମିର ବିଲକୁଲ ବିକାଶ ନାଇଁ ହେବାର ବୋଲିକରି, ଇହାଦେ ପୁରା ରାଇଜେ କିଛି କିଛି ସ୍କୁଲ ବଛା ଯାଇକିରି ଭିତ୍ତିଭୂମିର ବିକାଶ କରାଯାଉଛି, ଆର୍ ସେ ଭିତରେ ଇ ସ୍କୁଲ ବି ଅଛି। ତ ବୁର୍ଲାର ଗାର୍ଲସ ହାଇସ୍କୁଲ ନେ ବି ସେ ସବୁ ବ୍ୟବସ୍ଥା କରାଯାଇଛି, ଆର୍ ଇନେ ପଢୁଥିବାର ଛାତ୍ରୀମାନେ ଇହାଦେ ବନେ ଔଷଧ। ସ୍କୁଲକେ ଦେଖିକିରି ଆପଣମାନଙ୍କର ମତାମତ କାଣା, ଆର୍ ଯେନ୍ ମାନେ ଆଘନୁ ଇନୁ ପାସ୍ ହେଇକିରି ଯାଇଛନ୍, ସ୍କୁଲ ନେ ପଢୁଥିଲା ବେଲକେ ନିଜର ଅନୁଭୂତି କାଣା, ଆର୍ ଇହାଦେ କେନ୍ତା ଲାଗୁଛେ ଦେଖିକିରି ଭିଡିଓରେ କମେଣ୍ଟ କରିକିରି ବତଉନ୍। ଜୁହାର।